ଆଜିଠୁ ସରୁଛି ଅନୁଭବ ଓ ଜାଗୃତିଙ୍କ ଚର୍ଚ୍ଚା। ଏ ବିବାହର ନାଟକ ବେଶୀ ହୋଇଗଲା। ମୁଁ ଆଉ ଏ ନାଟକ କରିପାରିବିନି ବର୍ଷା। ନେଇଯାଅ ତୁମେ ତୁମ ସ୍ୱାମୀକୁ। ତୁମ ସ୍ୱାମୀ ଉପରେ କେବଳ ତୁମ ଅଧିକାର। ମୋର ସେ ଅଧିକାର ନାହିଁ ତୁମ ସ୍ୱାମୀକୁ ନିଜର କରିବା ପାଇଁ। ଆଜ୍ଞା, ଏବେ ଜାଗୃତି ମାନିଗଲେ ସବୁ ସତ। କହିଦେଲେ ନିଜ ମନ ଭିତରେ ଲୁଚେଇ ରଖିଥିବା ସେହି ଅକୁହା ସତ। ବର୍ଷାଙ୍କ ଲୁହକୁ ଦେଖି ଆଉ ସହିପାରିଲେନି। ଶେଷରେ ବର୍ଷାଙ୍କୁ କହିଦେଲେ ଏମିତି କିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାଗୃତି କହୁଛନ୍ତି, ମୁଁ ଅନୁଭବକୁ ମିଛରେ ବାହା ହୋଇଥିଲି, ହେଲେ ଲୋକେ ତାକୁ ସତ ବୋଲି ଭାବି ଦେଇଥିଲେ। କିନ୍ତୁ ଏହା ସବୁ ମିଛ ଥିଲା ବର୍ଷା। ତୁମକୁ ଆଉ ଅନୁଭବକୁ ଏକାଠି କରିବା ପାଇଁ ବାସ୍ ଏହା ଏକ ମିଛ ନାଟକ ଥିଲା ବୋଲି କହିଦେଲେ ଜାଗୃତି, ଯାହାକୁ ଶୁଣି ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସ ବେଶ ଖୁସି ଅଛନ୍ତି। କାରଣ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସ ଏହି ଦୁଇ ଯୋଡ଼ିକୁ ଖୁବ୍ ଭଲ ପାଆନ୍ତି। ସବୁବେଳେ ଏହି ଦୁଇ ଯୋଡ଼ିଙ୍କୁ ଏକାଠି ଦେଖିବାକୁ ଚାହାନ୍ତି। ସେଥିପାଇଁ ଏହି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସ ବେଶ ଖୁସି ଅଛନ୍ତି ଏବଂ ଜାଗୃତିଙ୍କୁ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାଳେ ବର୍ଷା ଅନୁଭବକୁ ଏକାଠି କରିବା ପାଇଁ ଜାଗୃତି ଅନୁଭବକୁ ମିଛରେ ବାହା ହୋଇଥିଲେ। କାରଣ ଆଗରୁ ଆପଣ ଶୁଣିଥିବେ, ବର୍ଷା କିପରି ତାଙ୍କ ଭଉଣୀଙ୍କ କଥା ମାନି ସବୁବେଳେ ଅନୁଭବକୁ କିପରି ଅଣଦେଖା କରୁଥିଲେ। ଆଉ ଜାଗୃତି ସେଥିପାଇଁ ବର୍ଷାଙ୍କୁ ସଠିକ ମାର୍ଗ ଦେଖାଇବା ପାଇଁ ଏମିତି ବିବାହର ମିଛ ନାଟକ କରିଥିଲେ, ଯାହାଫଳରେ ସେ ବୁଝିପାରିବେ ପ୍ରେମରେ କଷ୍ଟ କ'ଣ। ପ୍ରେମରେ କେବଳ ଜୀବନ ସାଥୀ କଥା ମାନି ସଂସାର ଗଢ଼ି ହୁଏ, ଆଉ ଅନ୍ୟ କଥା ମାନିଲେ ସୁନାର ସଂସାର ଚୂନା ହୋଇଥାଏ। ତେବେ ଆମେ ଏଠାରେ ଆପଣଙ୍କୁ କେବଳ ଏହି କଥା କହିବାକୁ ଚାହୁଁଛୁ ଯେ ଅନୁଭବ ଓ ଜାଗୃତିଙ୍କର ବାହାଘର ମିଛ ନଥିଲା। ଅନୁଭବ ଓ ବର୍ଷାଙ୍କ ଭୁଲ ବୁଝାମଣା ପାଇଁ ଏହି ଦୁଇ ପ୍ରେମ ପକ୍ଷୀ ଅଲଗା ହୋଇଯାଇଥିଲେ। କିନ୍ତୁ ଜାଗୃତି ଅନୁଭବଙ୍କ ଜୀବନ ସାଥୀ ହେବା ପାଇଁ କଥା ଦେଇ କଥା ରଖିଥିଲେ। ଆଉ ଅନୁଭବ ଓ ଜାଗୃତି ବିବାହ ପରେ ବେଶ ଖୁସି ଅଛନ୍ତି। କିନ୍ତୁ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସ କହୁଛନ୍ତି, କାଳେ ଅନୁଭବ ଓ ଜାଗୃତି ମିଛରେ ବିବାହ ନାଟକ କରୁଛନ୍ତି। ଅନୁଭବ ଓ ବର୍ଷାଙ୍କ ଭୁଲ ବୁଝାମଣା ପାଇଁ ଏହି ଦୁଇ ପ୍ରେମ ପକ୍ଷୀ ଅଲଗା ହୋଇଯାଇଥିଲେ। କିନ୍ତୁ ଜାଗୃତି ଅନୁଭବଙ୍କ ଜୀବନ ସାଥୀ ହେବା ପାଇଁ କଥା ଦେଇ କଥା ରଖିଥିଲେ। ଆଉ ଅନୁଭବ ଓ ଜାଗୃତି ବିବାହ ପରେ ବେଶ ଖୁସି ଅଛନ୍ତି। କିନ୍ତୁ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସ କହୁଛନ୍ତି, କାଳେ ଅନୁଭବ ଓ ଜାଗୃତି ମିଛରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିବାର ନାଟକ କରୁଛନ୍ତି। ଜାଗୃତି ଚାହୁଁଛନ୍ତି ଏ ମିଛ ସମ୍ପର୍କରୁ ମୁକ୍ତ ହୋଇ ଅନୁଭବଙ୍କ ପାଖକୁ ବର୍ଷାଙ୍କୁ ଫେରାଇ ଆଣିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ହୋଇନି। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ହୋଇନି। କିନ୍ତୁ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସ ଏପରି କିଛି ଚର୍ଚ୍ଚା କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।